ଦିଲ୍ଲୀର ଦିଲ୍ କି ରାନୀ ହେବେ ରେଖା ଗୁପ୍ତା। ଜାତୀୟ ରାଜଧାନୀର ସିଂହାସନରେ ଚାଲିବ ରେଖାଙ୍କ ରାଜ। ବିଜେପି ବିଧାୟକ ଦଳ ବୈଠକ ପରେ ସମସ୍ତ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ରେଖାଙ୍କ ନାଁରେ ବାଜିଛି ମୋହର।
बहुत बहुत धन्यवाद कहती हूँ और आप सबके आशीर्वाद, सहयोग और दिल की गहराई से आभार व्यक्त।
चलिए, हो गया, बस बाद में करेंगे, बाद में करेंगे।
ये कार्यकर्ता बनना था, भाजपा का मुख्यमंत्री रेखा गुप्ता आगे बढ़ गई। आपको ऐसी दिल्ली बना करके देंगे जिसपे आपको एक दिल्ली के नागरिक के रूप में गर्व होगा।
देखिए, एक बहुत ही ऐतिहासिक निर्णय है, बहुत ही सुयोग्य व्यक्ति को चुनकर भेजा गया है और सर्वसम्मति से फैसला लिया गया विधायक दल में और अब हम सब लोग जा रहे हैं उपराज्यपाल जी के यहाँ पर।
ଗୁରୁବାର ଦିଲ୍ଲୀର ନବମ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ରେଖା। ତାଙ୍କ ସହ କେଜରିୱାଲଙ୍କୁ ପରାସ୍ତ କରିଥିବା ବିଜେପିର ପରିବେଶ ବର୍ମା ମଧ୍ୟ ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ। 1974 ମସିହାରେ ହରିୟାଣାର ଜୁଲାନାରେ ରେଖାଙ୍କ ଜନ୍ମ। ଛାତ୍ର ରାଜନୀତିରୁ କ୍ୟାରିୟର ଆରମ୍ଭ କରିଥିବା 51 ବର୍ଷୀୟ ରେଖା ଦିଲ୍ଲୀ ବିଶ୍ୱବିଦ୍ୟାଳୟ ଛାତ୍ର ସଂଘର ସଭାପତି ନିର୍ବାଚିତ ହୋଇଥିଲେ। ସଭାପତି ଭାବେ 1996ରୁ 97 ପର୍ଯ୍ୟନ୍ତ କାମ କରିବା ପରେ 2007ରେ ଦିଲ୍ଲୀ କାଉନସିଲର ନିର୍ବାଚନରେ ନିର୍ବାଚିତ ହୋଇଥିଲେ। 2007 ଓ 2012ରେ ଦୁଇ ଦୁଇ ଥର ଦିଲ୍ଲୀର କାଉନସିଲର ରହିଥିଲେ। ରାଜନୀତିର ଲମ୍ବା କ୍ୟାରିୟର ମଧ୍ୟରେ ଚଳିତ ଦିଲ୍ଲୀ ବିଧାନସଭା ନିର୍ବାଚନରେ ସେ ଶାଲିମାର ବାଗ ଅଞ୍ଚଳରୁ ପ୍ରତିଦ୍ୱନ୍ଦ୍ୱିତା କରିଥିଲେ। ଏଠାରେ ସେ ତିନିଥରର ବିଧାୟିକା ବନ୍ଦନା କୁମାରୀଙ୍କୁ 29,595 ଭୋଟରେ ପରାସ୍ତ କରି ଦିଲ୍ଲୀର ତୃତୀୟ ମହିଳା ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି।
सबसे बड़ी बात है, एक महिला कार्यकर्ता जो अपने आप को कार्यकर्ता, जैसे हम कार्यकर्ता हैं, पहली बार जीती है और उसको मुख्यमंत्री बनाया। मैं उसका स्वागत करता हूं। हम कंधे से कंधा लगाकर लोगों के बीच में जाएंगे। जो मोदी जी की गारंटी है, गारंटी के पूर्व गारंटी, हम उसको घर घर पहुंचाएंगे।
ଦୀର୍ଘ 27 ବର୍ଷ ପରେ ଦିଲ୍ଲୀରେ କମ୍ବ୍ୟାକ୍ କରିଛି ବିଜେପି। କ୍ରମାଗତ ତୃତୀୟ ଥର କ୍ଷମତା ହାତେଇବା ଲକ୍ଷ୍ୟରେ ଥିବା ଆପ୍କୁ ଚକମା ଦେବାରେ କାମ ଦେଇଛି ବିଜେପିର ପଲିଟିକାଲ ଷ୍ଟ୍ରାଟେଜି। 48 ଆସନ ସହ ଦଳ ସରକାର ଗଢ଼ିବାକୁ ଯାଉଥିବା ବେଳେ ଆପ୍କୁ 22 ଆସନ ମିଳିଥିବା ବେଳେ କଂଗ୍ରେସ ଖାତା ଖୋଲିପାରିନାହିଁ। Bureau report, OTV.